ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଅବୋଲକରା କାହାଣୀର 12ଶ ଅଧ୍ୟାୟ, ସୁନା ଗୋବର ଦଉଥିବା ଗାଈ କଥା। ପରିବେଷଣ ପରଶୁରାମ ବେହେରା। ଗୋସେଇଁ ଆଉ ଅବୋଲକରା ତୀର୍ଥ ଭ୍ରମଣ କରୁଥାନ୍ତି। ବେଳ ବୁଡ଼ି ସଞ୍ଜ ଆସିଲା। ସେତେବେଳକୁ ସେ ଯାଇ ପହଞ୍ଚିଲେ ଗୋଟେ ଗାଁ ମୁଣ୍ଡରେ। ସେଇଠି ଗୋଟେ ଧର୍ମଶାଳାରେ ଆଶ୍ରୟ ନେଲେ। ତାପରେ ଗୋସେଇଁ କହିଲେ, ଆରେ ଅବୋଲକରା, ଆଉ ବସିଲୁ କାହିଁକି? କିଛି ଟଙ୍କା ନେଇଯା, ବଜାର ସଉଦା କରି ଆଣିବୁ, ଆମେ ଏଇଠି ରୋଷେଇବାସ କରି ଖାଇବା। ଆଜି ରାତିଟା ଆମେ ଏଇଠି ବିଶ୍ରାମ ନବା, ଆଉ ରାତି ପାହିଲେ ଆମେ ଆମ ଗନ୍ତବ୍ୟ ପଥରେ ପଳେଇବା। ଗୋସେଇଙ୍କ ଠାରୁ ପଇସା ନେଇ ଅବୋଲକରା ଚାଲିଲା ବଜାର କରିବା ପାଇଁ। କିଛି ସମୟ ପରେ ସଉଦାପତ୍ର ନେଇ ଫେରି ଆସିଲା। ଆଉ ସଉଦା ଗଣ୍ଠିଲିଟାକୁ ଗୋସେଇଙ୍କ ଆଗରେ ଲଥକିରି ଥୋଇ ଦେଇ ଗୁମ୍ ମାରି ବସି ପଡ଼ିଲା ଅବୋଲକରା। ଗୋସେଇଁ ପଚାରିଲେ, କିରେ, କଣ ହେଲା କି? ଆଜି ପୁଣି କୋଉଠି କଣ ଦେଖିଲୁ ନା କଣ? ମୁହଁଟାକୁ ବିରୁଡ଼ି ମାରିଲା ଭଳିଆ କରିଛୁ। ଅବୋଲକରା କହିଲା, ହଁ ଗୋସେଇଁ, ସେଇଆ ବୋଲି ଭାବିନିଅ। ହେଲେ ଗୋସେଇଁ, ମତେ ଗୋଟେ କଥା କୁହ। ସବୁ ଲୋକମାନେ ଗାଈ ଗୋରୁଙ୍କୁ ପୂଜା କରନ୍ତି, ହେଲେ ଗାଈ ଗୋରୁଙ୍କର ପଥର ମୂର୍ତ୍ତି ପୂଜା ପାଇବାର ମୁଁ କେବେ କୋଉଠି ଦେଖିନି। ଆଚ୍ଛା, ମତେ ଆଗେ କୁହ, ସେଇ ବ୍ରାହ୍ମଣ ଘର ଦୁଆର ମୁହଁରେ ଗୋଟେ ଗାଈର ପଥର ମୂର୍ତ୍ତି କାହିଁକି ପୂଜା ପାଉଛି? ଯଦି ଏକଥା ମତେ କହିବ ତ କହିବ, ନହେଲେ ତମ ଝୁଲାମୁଣି ତମେ ସମ୍ଭାଳ, ମୁଁ ଏବେ ଚାଲିଲି ମୋ ବାଟରେ। ଅବୋଲକରାର କଥା ଶୁଣି ଗୋସେଇଁ ମୁରୁକି ହସା ଦେଇ କହିଲେ, ଆଚ୍ଛା ଆଚ୍ଛା, ଠିକ ଅଛି, ତତେ ମୁଁ ସବୁ କଥା କହିବି, ହେଲେ ତୁ ଜମା ବ୍ୟସ୍ତ ହନି। ଗୋଟେ କାମ କର, ଯା ଆଗେ ନିଆଁ ପାଣି ସଜାଡ଼, ଭାତ ଗଣ୍ଡା ବସା, ତାପରେ ମୋ ପାଖରେ ବସିବୁ, କଥା ଶୁଣିବୁ। ଅବୋଲକରା ସେଇଆ କଲା। ଚୁଲିରେ ଭାତ ହାଣ୍ଡି ବସେଇ ଦେଇ ଗୋସେଇଙ୍କ ପାଖରେ ବସିଲା। ଗୋସେଇଁ କହିଲେ, ପକା କମଳ ପୋତ ଛତା, ଶୁଣୁ ଅବୋଲକରା କହୁଛି କଥା। ବୁଝିଲୁ ଅବୋଲକରା, ଏଇ ଗାଁରେ ଥିଲା ଗୋଟେ ପଣ୍ଡିତ ବ୍ରାହ୍ମଣ। ତାଙ୍କର ଭାରି ନାଁ ଡାକ। ରାଜଦ୍ୱାରରେ ପୂଜା, ଆଁ କଲେ ଶ୍ଳୋକ, ହସିଲେ ଶ୍ଳୋକ, ହାଇ ମାରିଲେ ଶ୍ଳୋକ। ହେଲେ କଣ ହବ, ପଣ୍ଡିତଙ୍କର ଗୋଟିଏ ବୋଲି ପୁଅ, ସେ ପୁଣି ଗଜମୂର୍ଖ। ବାପା ନାଁ ପଚାରିଲେ ସେ କହିପାରିବନି। ତା ପ୍ରତି ପଣ୍ଡିତେ ବହୁତ ଯତ୍ନ କଲେ, ହେଲେ ସବୁ ଯୋଜନା ପାଣି ଫାଟିଲା। ଅ ଆ ଅକ୍ଷର ଦିଟା ବି ତାକୁ ସପନ ହେଲା। ପଣ୍ଡିତେ ଯାହା ଦି ପଇସା ରୋଜଗାର କରନ୍ତି, ସବୁ ସେ ବାଜେ ଖର୍ଚ୍ଚ କରି ଉଡ଼େଇ ଦିଏ। ଅସଙ୍ଗରେ ସଙ୍ଗୀ ହେଲା, ପଶା ଖେଳିଲା ଆଉ ଅଥାନରେ ବସିଲା। ମଲାବେଳକୁ ପଣ୍ଡିତେ ତା ପିଠିରେ ହାତ ବୁଲେଇ ଖନେଇ ଖନେଇ କହିଲେ, ଆରେ ତୁ ତ କିଛି ହେଲୁନି, ତତେ ଜୀବନ ସାରା ବୁଝେଇ ବୁଝେଇ କିଛି ଫଳ ହେଲାନି। ମୁଁ ଏବେ ଚାଲିଲି ବାବା, ଏବେ ତୋ କର୍ମଫଳ ତୁ ଭୋଗିବୁ। ଗଲାବେଳେ ତତେ ଗୋଟେ ଶେଷ କଥା କହିଯାଉଛି, ମନେ ରଖିଥିବୁ ବାବା, ସବୁବେଳେ ବଡ଼ ଲୋକର ଆଶ୍ରା ଧରିଥିବୁ। ଏତିକି କହି ପଣ୍ଡିତେ ଆଖି ବୁଜିଦେଲେ। ବାପା ମରିଯିବା ପରେ ଘରେ ଯାହା କିଛି ଥିଲା ସବୁ ବିକି ଭାଙ୍ଗି ବନ୍ଧା ପକେଇ ବାପାଙ୍କର ଶୁଦ୍ଧିକ୍ରିୟା କଲା। ତାପରେ ସଂସାର ଚିନ୍ତା ତା ମୁଣ୍ଡରେ ପଶିଲା। ଘରେ ଭିକ ଦେବାକୁ ବି ମୁଠେ ଦାନା ନାହିଁ। ଏବେ ସେ ଚଳିବ କେମିତି, କଣ କରିବ? ମୁଣ୍ଡରେ ହାତ ଦେଇ ବସି ଭାବିଲା। ଏମିତି ବସି ଭାବୁ ଭାବୁ ମନେ ପଡ଼ିଲା ତା ବାପାଙ୍କ କଥା। ଗଲାବେଳେ ବାପା କହିଯାଇଥିଲେ, ସବୁବେଳେ ବଡ଼ ଲୋକଙ୍କ ଆଶ୍ରା ଧରି ଚଳିବୁ। ତାହେଲେ ସଂସାର ଭିତରେ ବଡ଼ ଲୋକ କିଏ? ନିଶ୍ଚୟ ରାଜା। ରାତି ପାଇଲେ ତାଙ୍କ ପାଖକୁ ନ ଯାଉଛି କିଏ? ସିଏ ତ ମାରିଲେ ମାରୁଛନ୍ତି, ତାରିଲେ ତାରୁଛନ୍ତି। ଦେବତା ବସୁଛନ୍ତି ଚଉଦଳରେ, ଆଉ ରାଜା ବସୁଛନ୍ତି ସିଂହାସନରେ। ଲକ୍ଷ୍ମୀ ବୈକୁଣ୍ଠ ଛାଡ଼ି ରହୁଛନ୍ତି ରାଜାଙ୍କ ଭଣ୍ଡାରରେ। ସରସ୍ୱତୀ ରାଜାଙ୍କ ଦରବାରରେ ବସୁଛନ୍ତି। ରାଜାଙ୍କ ଆଶ୍ରା ଧରିଲେ ମୋର ସବୁ ଦୁଃଖ ଯିବ। ଏବେ ସେ ମୂର୍ଖ ରାଜାଙ୍କ ନଅରକୁ ଗଲା, କିନ୍ତୁ ସିଂହାସନ ପାଖକୁ ଯିବା ପାଇଁ ତାର ସାହସ ଜୁଟିଲାନି। ଥକା ହେଇ ଘଡ଼ିଏ ଛିଡ଼ା ହେଲା। କେହି ବି ତାକୁ ଡାକିକି ବସେଇଲେନି, କେହି କିଛି ବି ପଚାରିଲେନି। ପଳେଇବ ପଳେଇବ ମନରେ ଭାବୁଛି। ଏତିକି ବେଳେ ଜଣେ ପଣ୍ଡିତ ଆସି ରାଜସଭାରେ ପହଞ୍ଚିଲେ। ରାଜା ସିଂହାସନରୁ ଉଠି ଆସି ତାଙ୍କୁ ନମସ୍କାର କଲେ। ଏଥିରୁ ମୂର୍ଖ ବୁଝିଲା ଯେ ରାଜାଙ୍କଠାରୁ ପଣ୍ଡିତ ବଡ଼, ଧନଠାରୁ ବିଦ୍ୟା ବଡ଼। ସେବେଠୁ ସେ ପଣ୍ଡିତଙ୍କ ପିଛା ଧରିଲା। ପଣ୍ଡିତେ ପଚାରିଲେ, କିରେ, ତୁ ମୋ ପଛେ ପଛେ କାହିଁକି ଦୌଡ଼ୁଛୁ? ମୂର୍ଖ କହିଲା, ଆଜ୍ଞା ପଣ୍ଡିତେ, ରଜା ଯେତେବେଳେ ଆପଣଙ୍କୁ ଦଣ୍ଡବତ କରୁଛନ୍ତି, ଆପଣ ନିଶ୍ଚୟ ବଡ଼। ମୋ ବାପା ମୋତେ ଗଲାବେଳେ କହିଯାଇଛନ୍ତି, ବଡ଼ ଲୋକର ଆଶ୍ରା ତଳେ ରହିବୁ। ମୁଁ ଆପଣଙ୍କ ଆଶ୍ରା ଧରି ରହିବି। ପଣ୍ଡିତେ ଭାବିଲେ, ଆରେ ମୋ କଥା ତ ଅଠା ଠିକ୍, ଦାଣ୍ଡରୁ ଆସିଲେ ହାଣ୍ଡିରେ ପଶେ, ଏଇଟାକୁ ମୁଁ ଚଳେଇବି କେମିତି? ବୁଝେଇଲେ କଣ ଏଇଟା ବୁଝିବ? ଗୋଡ଼େଇ ବାଡ଼େଇବା ବି ସମ୍ଭବ ନୁହଁ। ଯଦି ସେ ମୋତେ ଧକ୍କାଟିଏ ପକାଏ, ତାହେଲେ ମୋ ଜୀବନ ଅକାଳରେ ଯିବ। ପଣ୍ଡା ମଇଁଷି ପରି ଧୂସରୁ ଧୁମା ଓର୍ଦଳିଆ ହେଇଛି। ଓହୋ, ଆଚ୍ଛା ଲୋକ ହାବୁଡ଼ରେ ପଡ଼ିଲି, ଏବେ କି ଉପାୟ କରିବ? ଏମିତି ପଣ୍ଡିତେ ଭାବୁ ଭାବୁ ତାଙ୍କୁ ଗୋଟେ ବୁଦ୍ଧି ଦିଶିଲା। ଖଣ୍ଡେ ଦୂରରେ ପଣ୍ଡିତେ ଦେଖିଲେ ଯେ ଗହୀର ହିଡ଼େ ହିଡ଼େ ବିଲୁଆ ବିଲୁଆଣୀ ଯାଉଛନ୍ତି। ପଣ୍ଡିତ ସେମାନଙ୍କୁ ନମସ୍କାରଟିଏ କଲେ। ମୂର୍ଖ ମନେ ମନେ ବିଚାର କଲା, ଆରେ ଇଏ ପଣ୍ଡିତ ଆଉ କି ବଡ଼, ଇଏ ତ ବିଲୁଆ ବିଲୁଆଣୀକି ନମସ୍କାର କରୁଛନ୍ତି, ତାହେଲେ ବିଲୁଆ ବିଲୁଆଣୀ ନିଶ୍ଚୟ ପଣ୍ଡିତଙ୍କ ଠାରୁ ବଡ଼। ଏବେ ମୂର୍ଖ ପଣ୍ଡିତଙ୍କୁ ଛାଡ଼ି ବିଲୁଆ ବିଲୁଆଣୀଙ୍କ ପଛରେ ଗୋଡ଼େଇଲା। ବିଲୁଆ ବିଲୁଆଣୀ ଭାବିଲେ, ଇଏ ଲୋକଟା ବୋଧେ ଆମକୁ ମାରିବା ପାଇଁ ଗୋଡ଼ଉଛି, ଜୀବନ ନେଇ ପଳେଇବା ଛଡ଼ା ଆଉ କି ଉପାୟ ଅଛି? ଏଣୁ ସେମାନେ ଦୌଡ଼ିବା ଆରମ୍ଭ କଲେ। ମୂର୍ଖ କ'ଣ ଛାଡ଼ିବା ଜନ୍ତୁ? ସିଏ ବି ତାଙ୍କ ପଛରେ ଦୌଡ଼ିଲା। ଡଗର ବାଟରୁ ହିଡ଼କୁ, ହିଡ଼ରୁ ବନ୍ଧୁକୁ, ଗହୀରରୁ ଗୋହିରିକି, ତୋଟାରୁ ଅପନ୍ତରାକୁ, 3 ଦିନ 3 ରାତି ଏମିତି ଗୋଡ଼ାଗୋଡ଼ି ଚାଲିଲା। ବିଲୁଆ ବିଲୁଆଣୀ ପାଣି ଟୋପିଏ ପିଇ ପାରିଲେନି। ଭାରି ବାଧିଲାଣି ତାଙ୍କୁ। ପ୍ରାଣ ତାଙ୍କର କଣ୍ଠାଗ୍ରତ, ଆଉ ଟିକକରେ ସେମାନେ ମରିଯିବେ। ସ୍ୱର୍ଗରେ ଭାଳେଣି ପଡ଼ିଲା। ବିଲୁଆ ବିଲୁଆଣୀଙ୍କର ତ ଆୟୁଷ ପୁରିନି, ଏବେ କ'ଣ କରାଯିବ? ଏବେ ତ ଅକାଳରେ ଦି ଜଣଙ୍କ ଜୀବନ ଯିବ, ଦେବତାଙ୍କୁ ଦୋଷ ଲାଗିବ। ଏଣୁ ଲକ୍ଷ୍ମୀ ଠାକୁରାଣୀ କହିଲେ, ଆମ ବଉଳା ଗାଈର ଝିଅଟିଏ ଅଛି, ସେ ସୁନା ଗୋବର ହଗେ, ତାକୁ ଏ ମୂର୍ଖକୁ ଦେଇଦିଅ। ଧନ ପାଇଲେ ସେ ବିଲୁଆକୁ ଛାଡ଼ିବ। ସରସ୍ୱତୀ ଯାଇ ବିଲୁଆଣୀ କଣ୍ଠରେ ବିଜେ ହେଲେ। ବିଲୁଆଣୀ ମଣିଷ ଭାଷାରେ କହିଲା, ଆରେ ହେ, ଆମ ପଛେ ପଛେ ତୁ କାହିଁକି ଧାଇଁଛୁ? ଏ ଗାଈ ହଉଛି ଆମର ଇଷ୍ଟଗୁରୁ, ଯା ଏଇଆକୁ ନେଇଯା, ଇଏ ତୋର ସବୁ ଇଚ୍ଛା ପୂରଣ କରିବ। ଏତିକି କହୁ କହୁ ବିଲୁଆ ବିଲୁଆଣୀ ଦି ଜଣ ଗୋଟେ ଗାତରେ ପଶିଯାଇ ଟିକେ ନିଶ୍ୱାସ ମାରିଲେ। ବ୍ରାହ୍ମଣ ଗାଈଟିକୁ ସାଙ୍ଗରେ ଧରି ଆସିଲା। ସେତେବେଳକୁ ରାତି ହେଲାଣି, ଘୋର ଅନ୍ଧାର, ମୁହଁକୁ ମୁହଁ ଦିଶୁନି। ଏବେ ସେ କୋଉଠିକି ଯିବ? ଗୋଟେ ତେଲି ଘର ପିଣ୍ଡାରେ ଆଶ୍ରୟ ନେଲା। ଗାଈଟିକୁ ତା ଖୁଣ୍ଟରେ ବାନ୍ଧିଦେଲା। ତେଲି ବଡ଼ି ବୋହରୁ ଉଠି ଦେଖିଲା ଯେ ତା ପିଣ୍ଡାରେ କିଏ ବାଟୋଇ ଜଣେ ଶୋଇଛି, ତା ଖୁଣ୍ଟରେ ଗାଈଟିଏ ବନ୍ଧା ହେଇଛି, ଆଉ ଗାଈର ପଛଆଡ଼େ 3 ଲଣ୍ଡା ସୁନା ଗୋବର ପଡ଼ିଛି। ଏତେ ସୁନା ସେ କେବେ ଦେଖିନଥିଲା। ତା ଆଖି ଖୋସି ହେଇଗଲା। ତରବରରେ ଗୋଟେଇ ପଟେଇ ଗାମୁଛାରେ ବାନ୍ଧି ଘରକୁ ନେଲା ବେଳକୁ ମୂର୍ଖ ବ୍ରାହ୍ମଣର ନିଦ ଭାଙ୍ଗିଗଲା। ସେ ପାଟି କରି କହିଲା, କିରେ, ତୁ ମୋ ଧନ କାହିଁକି ନଉଛୁ? ତେଲି କହିଲା, ମୋ ପିଣ୍ଡାରେ ଶୋଇଲୁ, ମୋରି ଖୁଣ୍ଟରେ ଗାଈ ବାନ୍ଧିଲୁ, ବୁଝିଲୁ ଅଜାଣତରେ ମୁଁ ତୋର କେତେ ଉପକାର କରିଛି, ଓଲଟି କହୁଛୁ କଣ ନା ତୋ ଧନ ମୁଁ ନେଇଯାଇଛି? ବ୍ରାହ୍ମଣ କହିଲା, ମୋ ଗାଈ ସୁନା ଗୋବର ଦେଇଛି। ତେଲି କହିଲା, ମୋ ଖୁଣ୍ଟ ସୁନା ହଗିଛି। ମୋ ଗାଈ ମୋ ଖୁଣ୍ଟ ଏମିତି ହଉ ହଉ ଦି ଜଣ ଯାକ ଧରାପରା ହେଲେ। ତେଲି ବ୍ରାହ୍ମଣକୁ ପେଲି ଦେଇ ଘରେ ପଶି କବାଟ କିଳିଦେଲା। ଏବେ ବ୍ରାହ୍ମଣ ଆଉ କଣ କରିବ? ଯାଇ ରାଜାଙ୍କୁ ଗୁହାରି କଲା। ତା ଆଗରୁ ତେଲି ଯାଇ ରାଜାଙ୍କ ଛାମୁରେ ଫେରାଦ ହେଲା। ଦି ମୁଣ୍ଡା ସୁନା ରାଜାଙ୍କୁ ଭେଟି ଦେଇଥିଲା। ରାଜା ବିଚାର କରି କହିଲେ ଯେ ଗାଈ ସବୁବେଳେ ଗୋବର ହଗେ, ସୁନା ହଗିବାର କେବେ ତ କେହି ଶୁଣିନାହାନ୍ତି। ତାହେଲେ ବ୍ରାହ୍ମଣଟା ମିଛ କହୁଛି, ସୁନା ହଉଛି ତେଲିର। ବ୍ରାହ୍ମଣ କହିଲା, ଗାଈ ମୋର, ଗୋବର ମୋର। ରାଜା ପଚାରିଲେ, ତାହେଲେ ତୋର ସାକ୍ଷୀ କିଏ? ବ୍ରାହ୍ମଣ କହିଲା, ବିଲୁଆ ବିଲୁଆଣୀ। ରାଜା କହିଲେ, ତାହେଲେ ତାଙ୍କୁ ଡାକ। ବ୍ରାହ୍ମଣ ଯାଇ ବିଲୁଆକୁ ବହୁତ ନେଉରା ହେଲା। ବିଲୁଆ କିଛି ଶୁଣିଲାନି। ବିଲୁଆ କହିଲା, ତମ ମଣିଷମାନଙ୍କୁ କି ବିଶ୍ୱାସ, ଏଥିରେ ବିପଦ ଅଛି, ଆମେ ତୁମ କତିକି ଯିବୁନି, ଦରକାର ଅଛି ତ ତମେ ଆମ କତିକି ଆସ। ରାଜା ଗହୀରକୁ ବିଜେ କଲେ। ବିଲୁଆ ହିଡ଼ ମୁଣ୍ଡରେ ବସିଲା। ରାଜା ପଚାରିଲେ, ତୁ ହଉଛୁ ବ୍ରାହ୍ମଣର ସାକ୍ଷୀ? ବିଲୁଆ କହିଲା, ହଁ ମଣିମା। ରାଜା ପଚାରିଲେ, ଏ ଗାଈ କଣ ସୁନା ଗୋବର ଦିଏ? ତାହେଲେ ବ୍ରାହ୍ମଣ କଥା କଣ ସତ? ବିଲୁଆ କହିଲା, ମଣିମା, ଇଏ ଗାଈ ହେଉଛି ସ୍ୱର୍ଗର ଗାଈ, ୟାକୁ ଲକ୍ଷ୍ମୀ ଠାକୁରାଣୀ ନିଜେ ଦେଇଛନ୍ତି, ଇଏ ସୁନା ଗୋବର ଦିଏ। ମୁଁ ସତ କହୁଛି କି ମିଛ କହୁଛି ଛାମୁ ପରଖନ୍ତୁ। ବ୍ରାହ୍ମଣ ଆଉ ତେଲି ଏପଟ ସେପଟ ହେଇ ବସନ୍ତୁ, ମୋ ଆଖିରେ ଅନ୍ଧପୁଟୁଳି ବାନ୍ଧି ଦିଅନ୍ତୁ। ମୋ ଲାଙ୍ଗୁଡ଼ ଯାହା ମୁଣ୍ଡକୁ ଛୁଇଁବ ସେ ଗାଈ ତାର ଆଉ ସୁନା ବି ତାର। କଟୁଆଳ ବିଲୁଆ ଆଖିରେ ସାତ ପରସ୍ତ କଳା ଲୁଗା ଗୁରେଇ ଦେଲା। ବିଲୁଆ ତେଲି ଆଉ ବ୍ରାହ୍ମଣଙ୍କ ଚାରିପଟରେ 5 ଥର ବୁଲିବା ପରେ ବିଲୁଆ ବ୍ରାହ୍ମଣ ମୁଣ୍ଡରେ ଲାଙ୍ଗୁଡ଼ ଛୁଇଁଦେଲା। କହିଲା, ସତ ସତ ସତ। ଏବେ ରାଜା ବୁଝିଲେ ପ୍ରକୃତରେ ବ୍ରାହ୍ମଣ ସତ କହୁଛି। ବ୍ରାହ୍ମଣ ଏବେ ସୁନାମୁଣ୍ଡା ଆଉ ରାଜାଙ୍କ ଠାରୁ ପାଟ ଶିରିପା ଘେନି ଗାଈ ନେଇ ଘରକୁ ଫେରିଲା।
ସେ ଗାଈ ହେଉଛି ସ୍ୱର୍ଗର ବଉଳା ଗାଈର ଝିଅ। ସେ ବ୍ରାହ୍ମଣକୁ ଦୈନିକ ସୁନା ଗୋବର ଦେଇ ବହୁତ ଧନୀ କରେଇଦେଲା। ବ୍ରାହ୍ମଣ ମରିଯିବା ପରେ ସେ ଗାଈଟି ଆପେ ଆପେ ସ୍ୱର୍ଗକୁ ଫେରିଗଲା। ଏହାପରେ ତେଲିର ପୁଅ ନାତିମାନେ ସେ ଗାଈର ଗୋଟେ ପଥର ମୂର୍ତ୍ତି କରି ତାକୁ ପ୍ରତିଦିନ ସକାଳେ ସଞ୍ଜେ ପୂଜା କରନ୍ତି। ଆଚ୍ଛା, ତୁ ଏବେ ବୁଝିଲୁ ତ ଅବୋଲକରା, ବ୍ରାହ୍ମଣ ଦୁଆରେ ପଥର ଗାଈର ମୂର୍ତ୍ତି କାହିଁକି ଅଛି? ଗୋସେଇଁର କଥା ଶୁଣି ଅବୋଲକରା କହିଲା, ହଁ ଗୋସେଇଁ, ଏବେ ବୁଝିପାରିଲି। ଗୋସେଇଁ କହିଲେ, ତାହେଲେ ଆଉ ଡେରି କରୁଛୁ କାହିଁକି? ଯା, ରୋଷେଇବାସ ତ ସରିଲାଣି, ଏବେ ବଢ଼ାବଢ଼ି କର, ଖିଆପିଆ କରିବା, ବିଶ୍ରାମ ନବା। ରାତି ପାହିଲେ ଆମେ ଆଉ ଗୋଟେ ନୂଆ ଜାଗାକୁ ଯିବାର ଅଛି, ପୁଣି ସେଠି କିଛି ନୂଆ ଜିନିଷ ଦେଖିବାର ଅଛି। ବୁଝିଲୁ ତ ଅବୋଲକରା?